ନମସ୍କାର ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ବିଧି ବିଷୟରେ କହିବା ପାଇଁ ଯାଉଛି। ଏହି ବିଧିଟିକୁ ଯଦି ଆପଣ ଠିକ୍ସେ କରୁଛନ୍ତି ଏବଂ ମନରେ ଶ୍ରଦ୍ଧା ଓ ବିଶ୍ୱାସ ରଖି କରୁଛନ୍ତି, ତେବେ ଆପଣଙ୍କ ଘରେ ଲାଗି ରହିଥିବା ଧନଜନିତ ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ପ୍ରିୟ ଭକ୍ତଗଣ, ଆପଣମାନେ ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ଆପଣ ଟଙ୍କାଟିଏ ବି ବଞ୍ଚେଇ ପାରୁନାହାନ୍ତି। ଆପଣଙ୍କର ଧନ ଅଯଥାରେ ଖର୍ଚ୍ଚ ହୋଇଯାଉଛି। ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ସେ କାର୍ଯ୍ୟଟି କରିପାରୁନାହାନ୍ତି। ତେବେ ଏଥି ନିମନ୍ତେ ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଆପଣଙ୍କୁ ଯେଉଁ ବିଧିଟିକୁ କହିବି, ଆପଣମାନେ ସେହି ବିଧିକୁ ଠିକ୍ସେ କରିବେ, ଯାହାଦ୍ୱାରା ଆପଣଙ୍କର ଧନଜନିତ ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଗୁରୁପୁଷ୍ୟା ନକ୍ଷତ୍ର ଦିନ ଏହି ବିଧିଟିକୁ କରିବାକୁ ପଡ଼ିବ। ତେବେ ଗୁରୁପୁଷ୍ୟା ନକ୍ଷତ୍ର କେଉଁ ଦିନ ପ୍ରଥମେ ଜାଣିଦିଅନ୍ତୁ। ଯେଉଁଦିନ ପୁଷ୍ୟା ନକ୍ଷତ୍ର ପଡ଼ୁଅଛି ଏବଂ ସେହି ଦିନଟି ଗୁରୁବାର ହୋଇଅଛି, ତେବେ ସେହିଦିନ ଆପଣଙ୍କୁ ଏହି ବିଧିଟି କରିବେ। ଆପଣ କ୍ୟାଲେଣ୍ଡର ଦେଖିନେବେ କେଉଁ ଦିନ ଗୁରୁପୁଷ୍ୟା ନକ୍ଷତ୍ର। ଏହାର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ବୁଧବାର ଦିନ ସନ୍ଧ୍ୟା ସମୟରେ ଆପଣମାନେ ଏ ଭିଡ଼ିଓରେ ଯେଉଁ ଗଛଟି ଦେଖୁଛନ୍ତି, ଏହାକୁ ଆମେ ଅପମାର୍ଗ ଗଛ କହିଥାଉ। ଏହା ପ୍ରତ୍ୟେକ ଜାଗାରେ ମିଳିଯିବ। ଆପଣ ଏହି ଅପମାର୍ଗ ଗଛ ପାଖକୁ ଯିବେ ଏବଂ ଏହି ଗଛକୁ ବିଧିପୂର୍ବକ ପ୍ରଥମେ ପୂଜା କରିନେବେ। ଆପଣ କିପରି ଭାବେ ଗଛକୁ ନିମନ୍ତ୍ରଣ କରାଯାଏ ଯଦି ଜାଣିନାହାନ୍ତି, ତେବେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନିଅନ୍ତୁ, ଯାହାଦ୍ୱାରା ଆପଣ ସେହି ବିଧିଟି ମଧ୍ୟ ଜାଣିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ବୁଧବାର ଦିନ ସନ୍ଧ୍ୟା ସମୟରେ ଏହି ଅପମାର୍ଗ ଗଛକୁ ପୂଜା କରିବେ, ନିମନ୍ତ୍ରଣ କରିବେ ଏବଂ ଗୁରୁବାର ଦିନ ସକାଳୁ ଅର୍ଥାତ୍ ଗୁରୁପୁଷ୍ୟା ନକ୍ଷତ୍ର ଦିନ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ସେହି ପୂଜା କରିଥିବା ଗଛ ପାଖକୁ ଯିବେ ଏବଂ ସେହି ଗଛରୁ ଖଣ୍ଡିଏ ଚେର ନେଇକି ଆସିବେ ଏବଂ ଯେଉଁ ଚେରଟିକୁ ଆଣିଥିବେ ଏହାକୁ ନାଲି କପଡ଼ା ସାହାଯ୍ୟରେ ଭଲ ଭାବରେ ବାନ୍ଧି ନେବେ ଏବଂ ଯେଉଁ ଜାଗାରେ ଆପଣ ନିଜର ଧନ ରଖୁଛନ୍ତି ସେହି ଜାଗାରେ ରଖିନେବେ। ଏହାକୁ କରିବା ଦ୍ୱାରା ଆପଣଙ୍କ ଘରେ ଧନଜନିତ ସମସ୍ୟା ଲାଗିବ ରହିବ ନାହିଁ। ଆପଣ ଯେତେ ଟଙ୍କା ରୋଜଗାର କରୁଛନ୍ତି ସମସ୍ତ ଟଙ୍କା ବଞ୍ଚିବ ଏବଂ ଆପଣ ଯାହା କାମ କରିବା ପାଇଁ ଚାହୁଁଛନ୍ତି ସେ ସମସ୍ତ କାର୍ଯ୍ୟକୁ ଅତି ସହଜରେ କରିପାରିବେ। ଧନ୍ୟବାଦ।